ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି ବ୍ଲକ କାଣ୍ଡଗୋଦା ପଞ୍ଚାୟତ ଗସ୍ତ କରି ପଞ୍ଚାୟତଠାରେ ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ପଞ୍ଚାୟତ ମିଶନ ଶକ୍ତି ଗୃହ ଓ ଚଣ୍ଡପଡ଼ାଠାରେ ନୂତନ କଲ୍ୟାଣ ମଣ୍ଡପ ଶୁଭ ଉଦ୍ଘାଟନ ଏବଂ ପୁରୀ ସଦର ବ୍ଲକ କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତର କୁଳିଆପଡ଼ା ଗ୍ରାମର ମୋତମ ରାସ୍ତାର ଶୁଭ ଅନୁକୂଳ ଉତ୍ସବରେ ମୁଖ୍ୟ ଉଦ୍ଘାଟକ ଭାବେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଶ୍ରୀ ଦାସ ବର୍ମା ଯୋଗଦେଇ କାଣ୍ଡକୋଦା ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ଗ୍ରୁପ ସଦସ୍ୟମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କିପରି ଗୁରୁତ୍ୱ ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ନଳିନୀ ପ୍ରଭା ବରାଳ, ଜିଲ୍ଲା ପରିଷଦ ସଦସ୍ୟା ମିଲି ବେହେରା, ବ୍ରହ୍ମଗିରି ବ୍ଲକ ଆତ୍ମା ଅଧ୍ୟକ୍ଷ ଜମ୍ବେଶ୍ୱର ପ୍ରଧାନ, ସରପଞ୍ଚ ବିଷ୍ଣୁପ୍ରିୟା ପ୍ରଧାନ, ମହିଳା ମହାସଂଘ ସଭାପତି ପାର୍ବତୀ ପ୍ରଧାନ, ସମ୍ପାଦକ ଗୀତାଞ୍ଜଳି ପ୍ରହରାଜ, କୋଷାଧ୍ୟକ୍ଷ ପ୍ରଭାସିନ ବରାଳ, ପଞ୍ଚାୟତ ସଭାପତି ନୀଳମଣି ଭଟ୍ଟ, ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, ପୁରୀ ସଦର ବ୍ଲକ ଭାଇଲପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ କାର୍ତ୍ତବୀର୍ଯ୍ୟ ସ୍ୱାଇଁ, କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତ ସରପଞ୍ଚ ବାବୁ ବିଶ୍ୱାଳ ଓ ସମିତି ସଭ୍ୟ କୈଳାସ ମିଶ୍ର ଉପସ୍ଥିତ ଥିଲେ। ପୁରୀ ସଂସ୍କୃତି ଭବନଠାରେ ଆଞ୍ଚଳିକ ଆର୍ଟ ଗ୍ୟାଲେରୀ ଲୋକାର୍ପଣ ଅବସରରେ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ଶ୍ରୀ ବିନୟ କୁମାର ଦାସ, ଶ୍ରୀ ସୁଭାଷ ଚନ୍ଦ୍ର ନାଥ ଶର୍ମା, ଲଳିତ କଳା ଏକାଡେମୀ କାର୍ଯ୍ୟକାରୀ ସମିତି ସଭ୍ୟ ଶ୍ରୀ ମହେନ୍ଦ୍ର ପ୍ରସାଦ ମହାପାତ୍ର ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିବାବେଳେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଜ୍ୟୋତିଶଙ୍କର ମହାପାତ୍ର, ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ, ପୌରସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ବିଭିନ୍ନ ଅଧିକାରୀ, ଶିଳ୍ପୀ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ଥିଲେ।
ଆମର ଆଜି 30କୁ ମନ୍ଦିର ଖୋଲା ଅଛି ଦର୍ଶନ ପାଇଁ, 5:30 AM to 9:30 PM ପର୍ଯ୍ୟନ୍ତ। ତାପରେ ନାଇଟ୍ କର୍ଫ୍ୟୁ ଆସିଯିବ और କ୍ରାଉଡ୍ ଏକ୍ସପେକ୍ଟେସନ୍ ଯେହେତୁ ଅଧିକା ରହୁଛି ନ୍ୟୁ ଇୟର୍ ପାଇଁ, ଆମେ 31st और ଫର୍ଷ୍ଟକୁ ଟେମ୍ପଲ୍ ବନ୍ଦ ରଖିଛୁ और ସଣ୍ଡେକୁ ଏମିତି ବି ମାନେ 2 ତାରିଖକୁ ମନ୍ଦିର ବନ୍ଦ ରହିବ। ଆମେ ସ୍ପେଶାଲି ତହସିଲଦାରମାନଙ୍କୁ କହିଛୁ, ଯେଉଁ ଯେଉଁ ତାଙ୍କର ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ରହୁଛି, ଯେମିତି ଅଲଗା ଅଲଗା ଜାଗାରେ ମନ୍ଦିର, ଯଦି ସେମାନେ ଅଧିକା ଗହଳି ଏକ୍ସପେକ୍ଟ କରୁଛନ୍ତି ତ ସେଇଠି ବି ସେମାନେ ଶ୍ରୀମନ୍ଦିର ଟାଇପ୍ର କଟକଣା ଲଗାଇ ପାରିବେ। ବିଲକୁଲ, ଆମର ପୁଲିସ ତରଫରୁ ବ୍ୟାପକ ଏନଫୋର୍ସମେଣ୍ଟ ବ୍ୟବସ୍ଥା ବି ଆମେ କରିଛୁ। ତାଙ୍କର ଡେଡିକେଟେଡ୍ ଟିମ୍ ବି ରହୁଛନ୍ତି, ଯେଉଁମାନେ ଇନସିଓର କରିବେ କି କୋଭିଡ ପ୍ରୋଟୋକଲ୍ ଆମର ବିଚ୍ ଏରିଆରେ ଭାଇଲେଟ୍।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।